କୁମାର ଧଳ, ପ୍ରଭୁ ଶ୍ରୀରାମଙ୍କର ସେବକ ତଥା ସମାଜସେବୀ, ବାସୁଦେବପୁର। ଆଜି ପବିତ୍ର ଶ୍ରୀରାମ ନବମୀ ଅବସରରେ ସମସ୍ତ ରାମ ଭକ୍ତ, ବାସୁଦେବପୁରର ଜନସାଧାରଣମାନଙ୍କୁ ଅଭିନନ୍ଦନ ଓ ଶୁଭେଚ୍ଛା। ପ୍ରଭୁ ଶ୍ରୀରାମ ନିଷ୍ଠା, କର୍ତ୍ତବ୍ୟବୋଧ ଓ ସୁଶାସନର ପ୍ରତୀକ। ତେଣୁ ଆଜି ଏହି ଅବସରରେ, ପବିତ୍ର ଅବସରରେ, ପ୍ରଭୁ ଶ୍ରୀରାମ ନବମୀ ଅବସରରେ ସମଗ୍ର ମାନବ ଜାତିର ମଙ୍ଗଳ କାମନା କରୁଛି। ପ୍ରଭୁ ଶ୍ରୀରାମଚନ୍ଦ୍ର ସମସ୍ତଙ୍କର ସୁଖ, ଶାନ୍ତି, ସମୃଦ୍ଧିର ବାହକ ହୁଅନ୍ତୁ, ଏତିକି ପ୍ରଭୁଙ୍କ ନିକଟରେ କାମନା।
ଶକ୍ତିକାନ୍ତ ନାୟକ, ଅରଣ୍ଡୁଆ ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି। ଆଜି ସାରା ଭାରତବର୍ଷରେ ଯିଏକି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଯେ ରାମନବମୀ ପାଳନ କରାଯାଉଛି, ଆଜି କାଶ୍ମୀର ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଯିଏକି ଭାରତବର୍ଷର ଯେଉଁ ପର୍ବ ପାଳନ କରାଯାଉଛି, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଯିଏକି ଗାଥା ସାରା ପୃଥିବୀରେ ଆଜି ସମସ୍ତେ ଜାଣିବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜନ୍ମଭୂମିରେ ଯେଉଁ 500 ବର୍ଷର ଯିଏକି ବିଦେଶୀ ଢାଞ୍ଚା ତାକୁ ଭାଙ୍ଗିକି ଯେଉଁ ଆଜି ମନ୍ଦିର ପ୍ରତିଷ୍ଠା କରାଯାଇଛି, ସାରା ପୃଥିବୀର ଲୋକମାନେ ଉତ୍ସବ ଯିଏକି ଉଲ୍ଲସିତ ଅଛନ୍ତି। ଆଜି ସେହି ଅବସରରେ ବାସୁଦେବପୁରରେ ଯେଉଁ ରାମନବମୀ ପାଳନ କରାଯାଉଛି, ଏ ରାମନବମୀରେ ବହୁ ଲୋକ ଯୋଗ ଦେଇଛନ୍ତି। ପ୍ରଭୁ ଶ୍ରୀରାମଙ୍କର ପାଦୁକା ନେବା ପାଇଁ ସମସ୍ତଙ୍କର ଇଚ୍ଛା ଅଛି। ଆଜି ସବୁଆଡ଼େ ଏ ରାମ ଘୋଷ ହେଉଛି, ଯେ କି ଆମେ ସେଇ ଦୃଷ୍ଟିରୁ ଏଠି ଏଇ ମନ୍ଦିରରେ ସମସ୍ତେ ଉପସ୍ଥିତ ଅଛୁ ଏବଂ ପ୍ରଭୁ ଶ୍ରୀରାମଙ୍କର ପୂଜା ଅର୍ଚ୍ଚନା କରୁଛୁ।
ଭାରତୀୟ ଜନତା ପାର୍ଟିର ଓବିସି ମୋର୍ଚ୍ଚାର କାମ କରେ ରାଜ୍ୟରେ।
ଆଜି ଆପଣ ଯୋଗଦାନ କରିଛନ୍ତି ବାସୁଦେବପୁରରେ ଆସି, କ'ଣ କହିବେ ଆଜ୍ଞା?
ଏଇ ଯେଉଁ ବିପୁଳ ସମାଗମ ହେଇଛି, ଅଯୋଧ୍ୟାରେ ରାମ ମନ୍ଦିର ପରେ ସାରା ଭାରତବର୍ଷରେ ରାମମୟ ହେଇଯାଇଛି। ମୁଁ ଆଶ୍ଚର୍ଯ୍ୟ ହେଉଛି ଏଠି ହଜାର ହଜାର ସଂଖ୍ୟାରେ, ଏତେ ସଂଖ୍ୟାରେ ମୁଁ କେବେ ବି ଲୋକ ଦେଖିନି। ଆଜି ବାସୁଦେବପୁରବାସୀ ଆଗାମୀ ନିର୍ବାଚନରେ ନିଶ୍ଚିତ ରାମ ରାଜ୍ୟ ପ୍ରତିଷ୍ଠା କରିବେ, ଏଠି ମୁଁ ଲୋକମାନଙ୍କୁ ଆଶା କରୁଛି।
ଆଉ ଆପଣ କେତେ ଖୁସି ଅଛନ୍ତି ଆପଣଙ୍କୁ?
ବହୁତ ଖୁସି, ବହୁତ ଖୁସି। ମୁଁ ଜାଣିପାରୁନି, ମୁଁ ନିଜକୁ ବିଶ୍ୱାସ କରିପାରୁନି ଏତେ ଲୋକ ହେବେ ବୋଲି। ଯେଉଁଟାକି ଭଦ୍ରକ ରାମନବମୀରେ ଏତେ ଲୋକ ହୁଅନ୍ତି, କିନ୍ତୁ ଭଦ୍ରକ ପରେ ଓଡ଼ିଶାରେ, ସରି, ଭଦ୍ରକ ଡିଷ୍ଟ୍ରିକ୍ଟରେ ଭଦ୍ରକ ପରେ ବାସୁଦେବପୁର ହିଁ ଦ୍ୱିତୀୟ ଲାର୍ଜେଷ୍ଟ ହେଉଛି ରାମ ପୂଜା କରୁଛନ୍ତି।
ଆମର ସର୍ବଦୁର୍ଗା ପଞ୍ଚମୁଖୀ ହନୁମାନ କମିଟିର ମୁଁ ଜଣେ ସଦସ୍ୟ। ଆମର ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି 3 ଦିନ ଧରି, କାଲି ଆମର ବଡ଼ ପ୍ରସେସନ୍ ଗଲା, ଯେଉଁଟାକି ଆମର କଳସ ଶୋଭାଯାତ୍ରା ସହ ସହର ପରିକ୍ରମା ହେଲା। ସହର ପରିକ୍ରମାରୁ ବିଭିନ୍ନ ଜାଗାରୁ ଆସିଥିଲେ, ଆମର ବିଭିନ୍ନ ପଞ୍ଚାୟତରୁ ମେଢ଼ ସବୁ ଆସିଥିଲେ, ଆସିକି ସହର ପରିକ୍ରମା କଲେ। ତାପରେ ପାଖାପାଖି 10,000 ପରେ ଲୋକଙ୍କର ଭୋଜନ ବ୍ୟବସ୍ଥା ହେଇଥିଲା। ଭୋଜନ ମଧ୍ୟ ଶୃଙ୍ଖଳାର ସହିତ ହେଇଥିଲା। ଆଉ ଆମ ପିଲାମାନେ ସବୁ ପ୍ରକାର ପ୍ରୟାସ କରିକି ଆପଣଙ୍କର ଯେତେ ଦୁଃଖ ବାଧା ବିଘ୍ନ ସବୁକୁ ଝଡ଼ଝଞ୍ଝାକୁ ସହି କଲେକ୍ସନ୍ କରି ନିଜେ ନିଜେ ହାତରୁ ପଇସା ଖର୍ଚ୍ଚ କରି ନିଜେ ଶ୍ରମ ଦେଇକି ଇଏ 3 ଦିନ ଧରିକି ଯେଉଁ ରାମନବମୀ ମହୋତ୍ସବ ପାଳନ ପାଇଁ ଯେଉଁ ପ୍ରୟାସ କରୁଛନ୍ତି ଆଉ ତାକୁ ବି ସଫଳ କରାଉଛନ୍ତି। ଆଜିକି 15 ବର୍ଷ ହେଲା ଇଏ ବାଲିନଗରରେ ଏ ପଞ୍ଚମୁଖୀ ହନୁମାନ କମିଟି ଆପଣଙ୍କର ସମସ୍ତଙ୍କ ସେବାରେ ଅଛି। ଆଜି ଆମର ହନୁମାନ ଛୁଆ ଗୋଟେ ପରିଚୟ ସୃଷ୍ଟି କରିଛନ୍ତି ବାସୁଦେବପୁରରେ। ଆପଣଙ୍କର ସେବା ମନୋବୃତ୍ତି, ଗଛ ଲଗେଇବା ଏବଂ କାହାକୁ ଗୋଟେ ଗରିବ ଲୋକକୁ ସାହାଯ୍ୟ କରିବା, ଏହି ରାମଙ୍କ ଉଦ୍ଦେଶ୍ୟରେ ହେଉ, କିନ୍ତୁ ସମାଜ କଲ୍ୟାଣରେ ସମସ୍ତେ ବିନିଯୋଗ କରୁଛନ୍ତି ସମୟ। ଆଉ ଆମର କାଲି ସମସ୍ତ ଭାଇ ଓ ଭଉଣୀମାନଙ୍କୁ ଆମର ବିଶେଷ ଅନୁରୋଧ ରହିବ, ଆସନ୍ତାକାଲି ରାମନବମୀ, ଆମର ଏଠି ପ୍ରସାଦ ସେବନ ବ୍ୟବସ୍ଥା ରହିଛି। ଆମର ପଣ୍ଡିତ ପୁରୀରୁ ଆସୁଛନ୍ତି, ଆମର ପତିତ ପାବନ, ସେ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ କରାଇବେ ପ୍ରବଚନ ସହ। ଆଜି ବି ସନ୍ଥ ମହାସଂଘର ଯେଉଁ ଅଛନ୍ତି, ପ୍ରେସିଡେଣ୍ଟ ଅଛନ୍ତି, ସିଏ ମଧ୍ୟ ଆସିକି ଆମ ଗହଣରେ ଉପସ୍ଥିତ ଅଛନ୍ତି। ସନ୍ଥମାନେ ବିଭିନ୍ନ ଜାଗାରୁ ଆସିକି ସନ୍ଥମାନେ ଆଜି ବି ପ୍ରବଚନ ଦେବେ। ତେଣୁ ସମସ୍ତଙ୍କୁ ଅନୁରୋଧ, କାଲି ଏବଂ ଆଜି ଆସି ଆମର ଏଇ ଯେଉଁ ଯଜ୍ଞ ଅନୁଷ୍ଠାନକୁ ସାଫଲ୍ୟମଣ୍ଡିତ କରାଇବା।